ଆସନ୍ତାକାଲି ବିଜେଡିର 28ତମ ପ୍ରତିଷ୍ଠା ଦିବସ। ଏହାକୁ ଧୁମଧାମରେ ପାଳନ କରାଯିବ। ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତା କର୍ମୀଙ୍କୁ ଉଦ୍ବୋଧନ ଦେବେ। ଓଡ଼ିଶା ପାଇଁ ନବୀନଙ୍କ ଅବଦାନ ରହିଛି, ଏହା ଇତିହାସରେ ଅବିସ୍ମରଣୀୟ। ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିଛନ୍ତି, ଓଡ଼ିଶାକୁ ପୃଥିବୀରେ ପରିଚିତ କରିଛନ୍ତି। ଦେଶ ବିଦେଶରୁ ଓଡ଼ିଶାକୁ ଲୋକଙ୍କର ସୁଅ ଛୁଟୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ପ୍ରତିଷ୍ଠା ଦିବସ ନେଇ ବିଜେଡି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କମିଟି ଆବାହକ ସଞ୍ଜୟ ଦାସବର୍ମା କହିଛନ୍ତି, ଗୋଟେ ଆଞ୍ଚଳିକ ଦଳ ଭାବେ 27 ବର୍ଷ ପୂରଣ କରି 28 ବର୍ଷରେ ପାଦ ଦେବାକୁ ଯାଉଛି ବିଜେଡି। ଗତ 27 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଗଠନ ହୋଇଛି। ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ଶିକ୍ଷା ବିକାଶ ସହ ଶିଳ୍ପ ସମୃଦ୍ଧ ହୋଇଛି ଓଡ଼ିଶା। ଆଞ୍ଚଳିକ ଦଳ ଭାବେ ବିଜେଡି ଲୋକଙ୍କ ଆଶା ଓ ବିଶ୍ୱାସ ଜିତିପାରିଛି। ଗତ ନିର୍ବାଚନରେ 42% ଭୋଟ ପାଇଥିଲା ବିଜେଡି। 51 ବିଧାୟକ ବିଧାନସଭା ଯାଇଛନ୍ତି। ଏବେ ସରକାରରେ ନଥିଲେ ବି ଲୋକଙ୍କ ବିଶ୍ୱାସ ବିଜେଡି ଉପରେ ଅଛି। ବର୍ତ୍ତମାନ ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ସହ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆସନ୍ତାକାଲି ଶପଥ ନିଆଯିବ। ଆହୁରି ଲୋକଙ୍କ ପାଇଁ ସମର୍ପିତ ହେବାକୁ ଶପଥ ନିଆଯିବ ବୋଲି କହିଛନ୍ତି ସଞ୍ଜୟ। ବିଜେଡିର ରୋଡମ୍ୟାପ୍ ହେଉଛି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା। ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ବିଜେଡିର ଲକ୍ଷ୍ୟ। ଦଳର ରାସ୍ତା ନିର୍ଦ୍ଧାର୍ଯ୍ୟ। ବିଜେଡି ବିରୋଧୀ ଦଳରେ ଥାଉ କି ସରକାରୀ ଦଳରେ, ଲୋକଙ୍କ ସେବା କରିବା ଦଳର କର୍ତ୍ତବ୍ୟ। ରାଜ୍ୟର ସବୁ ବର୍ଗର ଲୋକଙ୍କ ପାଇଁ କାମ କରୁଛୁ। ଦଳର ଲକ୍ଷ୍ୟ ସ୍ଥିର। ବିରୋଧୀ ଦଳ ଭାବେ ବିଜେଡି କାମ କରୁଛି। ତେବେ ଲୋକଙ୍କ ସ୍ୱର ମଧ୍ୟ ସାଜିଛି ବିଜେଡି। ବିଜେଡି ଓଡ଼ିଶାର ଲୋକଙ୍କ ପାଇଁ ସଂଘର୍ଷ କରିଛି ବୋଲି କହିଛନ୍ତି ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ।
ପାର୍ଟିର ଜନ୍ମଦିନକୁ ଆମେ ଧୁମଧାମରେ ପାଳନ କରୁ ଏବଂ ଦଳର ଯିଏ ଆମର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା, ଦଳର ସଭାପତି, ସେ କାଲି ଲୋକମାନଙ୍କୁ ଉଦ୍ବୋଧନ ଦେବେ। ବିଜୁବାବୁଙ୍କ ସ୍ୱପ୍ନକୁ ଆଜି ସାକାର କରିଛନ୍ତି। ଓଡ଼ିଶାକୁ ନେଇ ଭାରତବର୍ଷ ନୁହେଁ, ପୃଥିବୀରେ ମଧ୍ୟ ନେଇକି ଓଡ଼ିଶା ରାଜ୍ୟକୁ ମଧ୍ୟ ପହଞ୍ଚେଇଛନ୍ତି। କାରଣ ଆଜି ଓଡ଼ିଶା ରାଜ୍ୟ ଦେଖୁଥିବେ, ସବୁଆଡ଼ୁ ଆପଣ ଦେଶ ବିଦେଶରୁ ସୁଅ ଛୁଟୁଛି ଏଠିକି। ଆଜି ଆପଣ ଏଜୁକେସନ୍ ସେକ୍ଟର ଦେଖନ୍ତୁ, ହେଲ୍ଥ ସେକ୍ଟର ଦେଖନ୍ତୁ, ବିଜନେସ୍ ସେକ୍ଟର ଦେଖନ୍ତୁ, ଭୌଗୋଳିକ ସ୍ଥିତିରେ ମଧ୍ୟ ଏତେ ପରିବର୍ତ୍ତନ ହେଇଛି, ଜଳବାୟୁର ମଧ୍ୟ ଓଡ଼ିଶା ସ୍ଥିତି ମଧ୍ୟ ଲୋକମାନେ ଭାରି ଇଏ କରୁଛନ୍ତି। ସେଥିପାଇଁ ନବୀନ ବାବୁ ଅବିସ୍ମରଣୀୟ, ସବୁବେଳେ ନବୀନ ବାବୁ ନବୀନ ବାବୁ ହେଇକି ରହିବେ। ତେଣୁକରି ନବୀନ ବାବୁ କାଲି ଉଦ୍ବୋଧନ ଦେବେ ଏବଂ ସମସ୍ତ କର୍ମୀମାନଙ୍କୁ ସମସ୍ତେ ଉତ୍ସାହିତ ହେଇକି ଆମେ ରହିଛୁ ମଧ୍ୟ।
ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ବିଜୁ ଜନତା ଦଳ 27 ବର୍ଷ ପୂରଣ କରି 28 ବର୍ଷରେ ପଦାର୍ପଣ କରିବ ଆସନ୍ତାକାଲି। ଇଏ ଏକ ମହାର୍ଘ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 27 ବର୍ଷ ଧରି ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଆଶା ଏବଂ ଭରସାର ପ୍ରତୀକ ହିସାବରେ ଛିଡ଼ା ହେଇଛି। ଭାରତବର୍ଷର ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଏଇ ଯେଉଁ ଦୀର୍ଘ 2 ଦଶନ୍ଧିର ଏଇ ଯେଉଁ ଯାତ୍ରା, ଏ ଯାତ୍ରା ଏକ ଅପ୍ରତିହତ ଯାତ୍ରା ଥିଲା। ଓଡ଼ିଶା ବିକାଶରେ, ଓଡ଼ିଶାକୁ ନୂଆ କରି ଗଠନ କରିବାରେ ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବାରେ, ଅର୍ଥନୈତିକ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଜଳସମ୍ପଦ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଜି ବିଜୁ ଜନତା ଦଳ ସରକାର ଯେଉଁ ସବୁ ଉପଲବ୍ଧି ହାସଲ କରିଛି, ତାକୁ ଆଜି ସାରା ଭାରତବର୍ଷ କ'ଣ, 4.5 କୋଟି ଓଡ଼ିଶାବାସୀ ନିଜେ ଆଜି ଅନୁଭବ କରୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁ ପ୍ରକାର ବିକାଶ ସାଧନ ହେଇଛି।
ସରକାରରେ ଥାଉ, ବିରୋଧୀ ଦଳରେ ଥାଉ, it makes no difference for us, କାରଣ ଆମେ ଧ୍ୟେୟନିଷ୍ଠ ଭାବରେ ଏ ରାଜ୍ୟ ପାଇଁ କାର୍ଯ୍ୟ କରୁଛୁ, ଏ ରାଜ୍ୟର ଅଗଣିତ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ରାଜ୍ୟର ସବୁ ଅଞ୍ଚଳର ପାଇଁ କାର୍ଯ୍ୟ କରୁଛୁ, ରାଜ୍ୟର ସବୁ ବର୍ଗଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିଲୁ ଏବଂ ବିଜୁ ଜନତା ଦଳ ଗଠନ ହେଲା ପରେ ନବୀନ ବାବୁଙ୍କ ନେତୃତ୍ୱ ତଳେ ଆମେ କାର୍ଯ୍ୟ କରୁଛୁ। ତେଣୁ ଆମର ଧ୍ୟେୟ ସୁନିର୍ଦ୍ଦିଷ୍ଟ, ଆମର ଲକ୍ଷ୍ୟ ସୁନିର୍ଦ୍ଦିଷ୍ଟ, ସେ ଲକ୍ଷ୍ୟ ପଥରେ ଆମେ ଚାଲିଛୁ।